ପୁଣି ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜସ୍ଥାନ ଉଦୟପୁରରେ ଜଣେ ଫ୍ରାନ୍ସ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ପାର୍ଟି ସରିବା ପରେ ମହିଳାଙ୍କୁ ଉଦୟପୁର ବୁଲାଇ ନେବାକୁ କହିଥିଲା ଅଭିଯୁକ୍ତ। ପରେ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିକଟରେ ଭାରତ ଯାତ୍ରାକୁ ବିପଦ ଦର୍ଶାଇ ନିଜ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଥିଲା ଆମେରିକା। ପୁଣି ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜସ୍ଥାନ ଉଦୟପୁରରେ ଜଣେ ଫ୍ରାନ୍ସ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ପାର୍ଟି ସରିବା ପରେ ମହିଳାଙ୍କୁ ଉଦୟପୁର ବୁଲାଇ ନେବାକୁ କହିଥିଲା ଅଭିଯୁକ୍ତ। ପରେ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିକଟରେ ଭାରତ ଯାତ୍ରାକୁ ବିପଦ ଦର୍ଶାଇ ନିଜ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଥିଲା ଆମେରିକା।